କ'ଣ କହିବେ ଯେ ଫୁଲକୋବି କେମିତି ଆଦାୟ ହେଉଛି ଏବଂ କେତେ ଭଲ ରହୁଛି, ସତେଜ ରହୁଛି?
ଦେଖନ୍ତୁ, ଏଇଟା ଆମ ଅଞ୍ଚଳରେ ଦୁଇ ପ୍ରକାର ଜିନିଷ ହେଉଛି। ଆଉ ଗୋଟେ ହେଉଛି ଦୋକାନରୁ କିଣିକି ଔଷଧ ପ୍ରୟୋଗ କରିକି ଯେଉଁଟା ଦେଉଛନ୍ତି, ସେ କୋବି ଯାକ ରହୁନାହିଁ। ଆଉ ଆମେ ଦେଖିବାକୁ ପାଇଲୁ, ଏଇଟା ଆଇଏମ୍ସିର ମେଡ଼ିସିନ ପ୍ରୟୋଗ କରିଥିବା କୋବି ଯାକ କିଛି ଇଏ ଭଲ ରହୁଛି ଆଉ 2, 3, 4 ଦିନ ପର୍ଯ୍ୟନ୍ତ ସମ୍ଭାଳୁଛି। ବିନ୍ସ ବି ସେ ପ୍ରକାର ଭଲ ରହୁଛି, ଫୁଲ ବି ହଉ। ଆଉ ତାର ଯେଉଁ ଲଙ୍କା ବି ଆସିଥିଲା ମଝିରେ, ଏ ଯେଉଁ ଆଇଏମ୍ସିର ମେଡ଼ିସିନ ଯେଉଁଟା ଇଏ କରିକି ଦେଉଛନ୍ତି, ସିଏ ଭଲ ରହୁଛି। ଆଉ ଅନ୍ୟ ଯେଉଁଟା ବଜାରୀ ଜିନିଷ ଯେଉଁ ମେଡ଼ିସିନଟା ପ୍ରୟୋଗ କରୁଛନ୍ତି, ସିଏ ରହୁନାହିଁ। ଆଉ ସକାଳେ ଯଦି ବି ଆଣିଥାଉଛନ୍ତି, ସଞ୍ଜ ବେଳକୁ ସିଏ ଗନ୍ଧି ଥାଉଛି, ସମ୍ଭାଳୁନାହିଁ ସେ ଫୁଲ, ଆଉ ରହୁନାହିଁ ଆଉ।
ତେବେ ଆପଣମାନେ ଶୁଣୁଛନ୍ତି ଯେ ଯେଉଁଟା ଆଇଏମ୍ସି ଏଗ୍ରୋ ଗ୍ରୋଥ୍ ବୁଷ୍ଟର ଏବଂ ଆକ୍ଟିଭେଟର ଯେଉଁଟା ସ୍ପ୍ରେ କରାଯାଇଥାଉଛି, ସେଠିକାର ଫୁଲକୋବି ମାର୍କେଟରେ ବି ଚାହିଦା ରହିଛି। ବ୍ୟବସାୟୀମାନେ ତାକୁ ଆଗ୍ରହ ସହ କିଣୁଛନ୍ତି ଏବଂ ବିକ୍ରି କରୁଛନ୍ତି, ଭଲ ରେଟ୍ରେ ବିକ୍ରି କରୁଛନ୍ତି, ଲାଭବାନ ହେଉଛନ୍ତି, ଯେହେତୁ କ୍ଷତି ହେଉନି। କିନ୍ତୁ ମାର୍କେଟରେ ପଡ଼ିଥିବା ପେଷ୍ଟିସାଇଡ଼୍ ଯେଉଁଟାକି କ୍ଷତି ପହଞ୍ଚାଉଛି, ଫୁଲକୋବି ଗୋଟେ ଦିନ ବି ରହୁନି, ଦୁର୍ଗନ୍ଧ ବାହାରୁଛି ଏବଂ ଖରାପ ହେଇଯାଉଛି, ନାଇଁ କି ନା ସେମିତି?
ହଁ, ଦେଖନ୍ତୁ, ମୁଁ ମୋ କଥା କହୁଛି, ଏଇଠି ଗୋଟେ ପ୍ୟାକେଟ୍ ବିକିବା ପାଇଁ ମୋତେ କଷ୍ଟ ଲାଗୁଥିଲା। ଆଜି ଏ କୋବି ଯେଉଁ ଆସିଥିଲା, ଏଇଟା ତିନି ପ୍ୟାକେଟ୍ ମୁଁ ଆଜି ଖୋଲିଛି। ତିନି ପ୍ୟାକେଟ୍ ଯାକ ସରିଗଲା, ସରିଯିବ ବୋଲି ବି ଆଶା କରୁଛି ଏବେ ଆଉ।
ନିଶ୍ଚିତ ଭାବେ ଧନ୍ୟବାଦ ଦେବା ଯେ ବ୍ୟବସାୟୀମାନେ ମଧ୍ୟ ଆମ ପ୍ରଡ଼କ୍ଟକୁ ବିକ୍ରି କରିକି ଖୁସି ହେଉଛନ୍ତି। ସେ ବିନ୍ କୁହନ୍ତୁ ବା ଯାହା ବି କୁହନ୍ତୁ, ଚାଷୀମାନେ ଯାହା ଆଣୁଛନ୍ତି, ଯଦି ଆଇଏମ୍ସି ପଡ଼ିଛି, ତାକୁ ମାର୍କେଟରେ ସେମାନେ ଅଧିକ ରେଟ୍ରେ ବି କିଣୁଛନ୍ତି, ଅଧିକ ରେଟ୍ରେ ବି ବିକ୍ରି କରିପାରୁଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଶୀଘ୍ର ନ ସରିଲେ ମଧ୍ୟ ଗୋଟେ ବ୍ୟବସାୟୀକୁ କ୍ଷତି ହେଉନି, ସେପଟେ କୃଷକକୁ ବି କ୍ଷତି ହେଉନି, ସେ ତା ଦର ଅନୁଯାୟୀ ପାଖରେ ରଖି ବିକ୍ରି କରୁଛି। ଏବଂ ଜଣେ ବ୍ୟବସାୟୀ, ଯେଉଁମାନେ ପନିପରିବା ବ୍ୟବସାୟ କରୁଛନ୍ତି, ଯଦି ମାର୍କେଟରେ ଅନ୍ୟ ପ୍ରଡ଼କ୍ଟର ସ୍ପ୍ରେ କରାଯାଇଥିବ, ପେଷ୍ଟିସାଇଡ଼୍ ସ୍ପ୍ରେ କରାଯାଇଥିବ, ତାହେଲେ ଦୁର୍ଗନ୍ଧ ବାହାରୁଛି, କୋବି ନଷ୍ଟ ହେଇଯାଉଛି, ବିନ୍ ନଷ୍ଟ ହେଇଯାଉଛି, ପନିପରିବା ନଷ୍ଟ ହେଉଛି। କିନ୍ତୁ ଯଦି ଆଇଏମ୍ସି ପ୍ରଡ଼କ୍ଟ ସ୍ପ୍ରେ ହେଇଥିବ, ତାହେଲେ ଲାଭବାନ ହେଉଛି। ଏଇଟା ଆପଣମାନେ ଶୁଣୁଥିଲେ। ଇଏ ଜଣେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳର ଜଣେ ବିଶିଷ୍ଟ ପନିପରିବା ଚାଷୀ ଏବଂ ଚାଷୀ ମଧ୍ୟ ଏବଂ ବ୍ୟବସାୟୀ ମଧ୍ୟ, ସେ ଦୁଇଟି ଯାକ କରନ୍ତି। ଏବଂ ବର୍ତ୍ତମାନ ସେ ବ୍ୟବସାୟକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏଠୁ ହୋଲସେଲ୍ ବି ସେ କିଣିକି ବାହାର ଜିଲ୍ଲାକୁ ବସ୍ରେ ଏଠୁ ବ୍ରହ୍ମପୁର, ଭୁବନେଶ୍ୱର ବି ପଠାନ୍ତି ଅନେକ ସମୟରେ। ତ ସେ ଲାଭବାନ ହୁଅନ୍ତି ବୋଲି କୁହନ୍ତି। Thank you Amarendra ବାବୁ, ଧନ୍ୟବାଦ।
ଧନ୍ୟବାଦ।